ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ଜିରାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ହେଲେ 5ରୁ 6ଟି ଲବଙ୍ଗ ଜିରା ଡବାରେ ରଖିଦିଅନ୍ତୁ। ଦେଖିବେ, ଜିରା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। 2, ଅଟା ଚକଟିବା ସମୟରେ ଯଦି ସେଥିରେ ଅଳ୍ପ ଟିକେ ଦହି ମିଶାଯାଏ, ତାହେଲେ ରୁଟିର ସ୍ୱାଦ ଆହୁରି ଦୁଇଗୁଣ ବଢ଼ିଯାଇଥାଏ। 3, ଚାକୁ ଆହୁରି ଅଧିକ ସୁଗନ୍ଧିତ କରିବା ପାଇଁ ହେଲେ ଚା ଫୁଟିବା ସମୟରେ ସେଥିରେ କମଳା ଚୋପାର ଶୁଖିଲା ଖଣ୍ଡ, ଅଳେଇଚ, ତୁଳସୀ ପତ୍ର ଏବଂ କିଛି ଅଦା ଛେଚା ପକାଇବା ଦ୍ୱାରା ଚା ସ୍ୱାଦିଷ୍ଟ ହେବା ସହିତ ସୁଗନ୍ଧିତ ମଧ୍ୟ ହୋଇଥାଏ। ନେକ୍ସଟ, ଆଳୁ ସିଝାଇବା ସମୟରେ ପାଣିରେ କିଛି ଲୁଣ ପକାଇ ସିଝାଇବା ଦ୍ୱାରା ଆଳୁ ଫାଟି ନଥାଏ ଏବଂ ଅତି ସହଜରେ ଚୋପା ମଧ୍ୟ ଛାଡ଼ି ଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ପନିପରିବାକୁ ସବୁବେଳେ ମିଡ଼ିୟମ୍ ସାଇଜରେ କାଟିବା ଉଚିତ। ଅତି ଛୋଟ ଛୋଟ କାଟି ରୋଷେଇ କରିବା ଦ୍ୱାରା ପନିପରିବାର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ନେକ୍ସଟ, ଭେଣ୍ଡି କାଟିବା ସମୟରେ ଛୁରୀରେ ଲେମ୍ବୁ କାଟିକି ଘଷିବା ଦ୍ୱାରା ଛୁରୀରେ ଭେଣ୍ଡିର ଲାଳ ଅଂଶ ଲାଗିନଥାଏ। ନେକ୍ସଟ, ଯଦି ଆପଣ ଯେକୌଣସି ପନିପରିବା ଗ୍ୟାସରେ ପୋଡ଼ୁଛନ୍ତି, ତାହେଲେ ସେଥିରେ ଟିକେ ତେଲ ଲଗାଇ ପୋଡ଼ନ୍ତୁ। ଏହାଦ୍ୱାରା ପନିପରିବା ଶୀଘ୍ର ପୋଡ଼ିବା ସହିତ ଅତି ସହଜରେ ଚୋପା ମଧ୍ୟ ଛାଡ଼ି ଯାଇଥାଏ। ନମ୍ବର 8, ଖେଚୁଡ଼ିକୁ ଅଧିକ ସ୍ୱାଦିଷ୍ଟ ଏବଂ ସୁଗନ୍ଧିତ କରିବା ପାଇଁ ହେଲେ ଖେଚୁଡ଼ି ତିଆରି କରିବା ସମୟରେ ସେଥିରେ କିଛି ଡାଲଚିନି ପାଉଡ଼ର କିମ୍ବା ଡାଲଚିନିର ଛୋଟ ଟୁକୁଡ଼ା ପକାନ୍ତୁ। ଦେଖିବେ, ଖେଚୁଡ଼ିର ବାସ୍ନା ଆହୁରି ଅଧିକ ବଢ଼ିଯିବ। ନେକ୍ସଟ, ନରମ ଇଡ଼ଲି ତିଆରି କରିବା ପାଇଁ ହେଲେ ବିରି ଏବଂ ଚାଉଳ ଭିଜାଇବା ସମୟରେ ସେଥିରେ 3ରୁ 4 କପ୍ ଶାଗୁଦାନା ମିଶାଇ ବତୁରାଇ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ଫେଣ୍ଟିକି ଇଡ଼ଲି ପ୍ରସ୍ତୁତ କରନ୍ତୁ। ଦେଖିବେ, ଇଡ଼ଲି କେତେ ସଫ୍ଟ ତିଆରି ହେବ। ଶେଷ ଟିପ୍ସ, କୌଣସି ବି ମିଠା ଜିନିଷ ତିଆରି କରିବା ପାଇଁ ହେଲେ ସେଥିରେ ଗୋଟେ ଚୁଟକି ଲୁଣ ମିଶାନ୍ତୁ। ଏହାଦ୍ୱାରା ମିଠାର ସ୍ୱାଦ ଦୁଇ ଗୁଣ ବଢ଼ିଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।